ଜନଔଷଧି କାର୍ଯ୍ୟକ୍ରମରେ ଭାବୁକ ହେଲେ ପ୍ରଧାନମନ୍ତ୍ରୀ। ଡେରାଡୁନର ଜଣେ ମହିଳାଙ୍କ ସହିତ କଥା ହେବା ବେଳେ ପ୍ରଧାନମନ୍ତ୍ରୀଙ୍କ ଆଖିରୁ ନିଗିଡ଼ିଲା ଲୁହ। ମହିଳା ଜଣକ ପାରାଲିସିସ୍ ରୋଗରେ ଆକ୍ରାନ୍ତ। ମୋଦି ସରକାରଙ୍କ ଆୟୁଷ୍ମାନ ଯୋଜନା ଦ୍ୱାରା ସେ କିଭଳି ଉପକୃତ ହୋଇଛନ୍ତି ତାହା କହିବା ବେଳେ କାନ୍ଦି ପକାଇଥିଲେ। ସେ କହିଥିଲେ, ଔଷଧ ବାବଦରେ ସେ 5000 ଟଙ୍କା ଖର୍ଚ୍ଚ କରୁଥିଲେ, କିନ୍ତୁ ଆୟୁଷ୍ମାନ ଯୋଜନା ଦ୍ୱାରା ଏବେ ମାତ୍ର 1500 ଟଙ୍କାରେ ଔଷଧ ପାଇପାରୁଛନ୍ତି। ସେ ଭଗବାନଙ୍କୁ ଦେଖିନାହାନ୍ତି ସତ, କିନ୍ତୁ ଭଗବାନଙ୍କ ରୂପରେ ମୋଦିଙ୍କୁ ଦେଖିଛି ବୋଲି କାନ୍ଦି କାନ୍ଦି କହିଥିଲେ, ଯାହା ଶୁଣିବା ପରେ ପ୍ରଧାନମନ୍ତ୍ରୀଙ୍କ ଆଖିରୁ ଲୁହ ନିଗିଡ଼ି ଆସିଥିଲା।
मोदी जी, मेरे को सन 11 में पैरालाइज पड़ा था। मैं बोल नहीं पाती थी। मेरा हॉस्पिटल में इलाज चलता था। दवाइयाँ बहुत महंगी आती थी, क्योंकि मेरे हस्बैंड भी विकलांग हैं। घर चलाना बड़ा मुश्किल हो गया था। आपके द्वारा जन औषधि दवाइयाँ मिली। मैंने खाना शुरू लिया और मेरी दवाइयाँ जो है 5।